ବାତ୍ୟା ଦାନାକୁ ନେଇ ପୂର୍ବ ପ୍ରସ୍ତୁତି। କଟକ ୱାର୍ଡ ନମ୍ବର 16ର ଫାସିଦିଆ ହରିଣ ପାର୍କ ନିକଟସ୍ଥ ବସ୍ତିରୁ 400 ଲୋକଙ୍କୁ ତୁଳସୀପୁର ସରକାରୀ ଉଚ୍ଚ ବିଦ୍ୟାଳୟକୁ ସ୍ଥାନାନ୍ତରଣ କରାଯାଇଛି। ସ୍ଥାନାନ୍ତରଣ ପରେ ବାରବାଟୀ କଟକର ବିଧାୟିକା ଏବଂ କଟକ ମେୟର ଆଶ୍ରୟସ୍ଥଳ ପରିଦର୍ଶନ କରିଥିଲେ। ୱାର୍ଡ ନମ୍ବର 16ର ଏଏନ୍ଏମ୍ କବିତା ବେହେରା ଏବଂ ଆଶା ଅନୁରାଧା ପାଣ୍ଡେ ଏବଂ ଅଙ୍ଗନବାଡି ମମତା ଦାସ ଆଶ୍ରୟସ୍ଥଳକୁ ଯାଇ ଲୋକମାନଙ୍କ ଭଲମନ୍ଦ ବୁଝିଥିଲେ। ଔଷଧ ଏବଂ ଫାଷ୍ଟଏଡ୍ କିଟ୍ ମଧ୍ୟ ରଖାଯାଇଛି। ଆବଶ୍ୟକ ଥିବା ଲୋକମାନଙ୍କୁ ତାହା ବଣ୍ଟାଯାଉଛି। ପ୍ରଶାସନ ତରଫରୁ ମଧ୍ୟ ସବୁ ପ୍ରକାରର ସୁବିଧା କରାଯାଇଛି। ଆଜି ସକାଳେ ଶୁଖିଲା ଖାଦ୍ୟ ଦିଆଯିବା ସହ ଖରାବେଳେ ରନ୍ଧା ଖାଦ୍ୟ ଦିଆଯାଇଛି। ଜରୁରୀକାଳୀନ ବିଦ୍ୟୁତ୍ ସଂଯୋଗ ପାଇଁ ଜେନେରେଟର ବ୍ୟବସ୍ଥା ମଧ୍ୟ କରାଯାଇଛି। କଟକରୁ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.